କିପରି ହୋଇଥାଏ ବର୍ଡର ଅପରେସନର ନାମକରଣ? କ'ଣ ରହିଛି ଏହା ପଛର ସତ୍ୟାସତ୍ୟ? ଆସନ୍ତୁ ଜାଣିବା ଏହି ଭିଡିଓରେ। ଆମ ଦେଶକୁ ସୁରକ୍ଷା ଦେଇଥାଏ ଭାରତୀୟ ସେନା। ଦିନ ରାତି ବର୍ଡରରେ ଚେଇଁ ରହି ଆମମାନଙ୍କୁ ଯିଏ ସୁରକ୍ଷା ଦିଅନ୍ତି, ସେ ହେଉଛନ୍ତି ଆମର ଭାରତୀୟ ସୈନ୍ୟବାହିନୀ। ଶତ୍ରୁ ଦେଶର ଷଡ଼ଯନ୍ତ୍ରରୁ ଦେଶବାସୀଙ୍କୁ ସୁରକ୍ଷା ଦେବା ପାଇଁ ଅହୋରାତ୍ର ପରିଶ୍ରମ କରିଥାଏ ଭାରତୀୟ ସେନା। ଏହି ଭାରତୀୟ ସେନା ଏବଂ ସୁରକ୍ଷା ଏଜେନ୍ସିମାନେ ବିଗତ ବର୍ଷଗୁଡ଼ିକରେ ଅନେକ ଅପରେସନ କରିଛନ୍ତି। ଶତ୍ରୁ ଦେଶ ପାଖରୁ ଆମ ଦେଶକୁ ବଞ୍ଚାଇବାକୁ କେତେ ଯେ ସେନା ଶହୀଦ ହୋଇଛନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଭାରତୀୟ ସୈନ୍ୟବାହିନୀ ଯେଉଁ ଅପରେସନ କରନ୍ତି, ତାହାର ନାମକରଣ କିପରି କରାଯାଏ? ଆସନ୍ତୁ ଏହା ଉପରେ ସବିଶେଷ ଆଲୋଚନା କରିବା। ଭାରତୀୟ ସେନାର ଅପରେସନ ଗୁଡ଼ିକର ନାମକରଣ ହିନ୍ଦୁ ଭଗବାନଙ୍କ ନାମ ଅନୁସାରେ କରାଯାଇଥାଏ। ଏହା କେବଳ ଅପରେସନ ଗୁଡ଼ିକର ନାମ ନୁହେଁ, ବରଂ ଏଥିରେ ସାଂସ୍କୃତିକ ଏବଂ ଭାବପ୍ରବଣତା ଶକ୍ତି ସହିତ ଜଡ଼ିତ ଅଟେ। ଗତ ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀର ପହଲଗାମରେ 26 ନିରୀହ ପର୍ଯ୍ୟଟକଙ୍କ ଜୀବନ ନେଇଥିଲେ ଆତଙ୍କବାଦୀ, ଯାହାର ପ୍ରତିଶୋଧ ରୂପକ ପାକିସ୍ତାନ ଓ ଜାମ୍ମୁ କାଶ୍ମୀର ଅଧିକୃତ ପାକିସ୍ତାନ ଉପରେ ମେ 7ରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ ଏବଂ ଏହି ଅପରେସନର ନାମ ରହିଥିଲା ଅପରେସନ ସିନ୍ଦୁର। ମହିଳାଙ୍କ ମଥାରୁ ସିନ୍ଦୁର ଲିଭିଯାଇଥିବାରୁ ଅପରେସନର ନାମ ଅପରେସନ ସିନ୍ଦୁର ରଖାଯାଇଥିଲା। ପହଲଗାମ ଆକ୍ରମଣରେ ସାମିଲ ଥିବା ଆତଙ୍କବାଦୀଙ୍କୁ ମାରିବା ପାଇଁ ଅପରେସନ ମହାଦେବ ମଧ୍ୟ ଲଞ୍ଚ କରିଥିଲା ଭାରତୀୟ ସେନା। 12 ଦିନିଆ ଏହି ଅପରେସନର ପରିଣାମ ସ୍ୱରୂପ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ଯେଉଁମାନେ ପହଲଗାମ ଆକ୍ରମଣରେ ସାମିଲ ଥିଲେ, ସେହିମାନଙ୍କୁ ନିପାତ କରିଥିଲା ଏହି ଅପରେସନ। ତେବେ 2021ରେ ଦେବୀ ଶକ୍ତି, 2022ରେ ଅପରେସନ ଗଙ୍ଗା, 2017ରେ ଅପରେସନ ଦୁର୍ଗା ଏବଂ 2016ରେ ଅପରେସନ ମଙ୍କି, ଏହିପରି ଅନେକ ଅପରେସନ କରିଛି ଭାରତୀୟ ସେନା। Report, emerging Odisha.